ହୋଟେଲରେ ଧୁମଧାମରେ ଚାଲିଥିଲା ବାହାଘର। ହସ ଖୁସିରେ ଫାଟି ପଡ଼ୁଥିଲା ବିବାହ ମଣ୍ଡପ। ଏତିକି ବେଳେ ହଠାତ୍ ମାଡ଼ି ଆସିଲେ ଶହ ଶହ ମହୁମାଛି। କେହି କିଛି ବୁଝିବା ପୂର୍ବରୁ ଆରମ୍ଭ କରିଦେଇଥିଲେ ଜୋରଦାର ଆକ୍ରମଣ। ମହୁମାଛି ଆକ୍ରମଣରୁ ବର୍ତ୍ତିବାକୁ ଆରମ୍ଭ ହୋଇଗଲା ଦୌଡ଼ାଦୌଡ଼ି। ତେବେ ଏଭଳି ଏକ ଅଭାବନୀୟ ଘଟଣା ମଧ୍ୟପ୍ରଦେଶର ଗୁନା ଜିଲ୍ଲାରେ ଘଟିଥିବାର ଦେଖିବାକୁ ମିଳିଛି। ବାହାଘର ହେଉଥିବା ହୋଟେଲ ଛାତରେ ଏକ ମହୁମାଛି ବସା ଥିଲା, ଯାହା କୌଣସି କାରଣବଶତଃ ବାହାଘର ସମୟରେ ଭାଙ୍ଗି ଯାଇଥିଲା। ଏହାପରେ ମହୁମାଛିଗୁଡ଼ିକ ଅଚାନକ ଉଡ଼ିଆସି ଲୋକମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏହି ମହୁମାଛି ଆକ୍ରମଣରେ 12 ଜଣ ଅତିଥି ଆହତ ହୋଇଛନ୍ତି। ହୋଟେଲରେ ମହୁମାଛି ଆକ୍ରମଣ ଖବର ପାଇ ଉଦ୍ଧାରକାରୀ ଦଳ ଓ ଡାକ୍ତରୀ ଟିମ୍ ହୋଟେଲରେ ପହଞ୍ଚିଥିଲେ। ଆକ୍ରମଣ ଆହତ ବ୍ୟକ୍ତିମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବା ସହ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ କିଛି ଲୋକଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି ଏବଂ ଅନ୍ୟ କିଛି ଗୁରୁତର ଆହତଙ୍କୁ ଏବେ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଛି। ହୋଟେଲ ଛାତ ଉପରେ ଥିବା ମହୁମାଛି ବସା ଭାଙ୍ଗିଯିବାରୁ ମହୁମାଛିମାନେ ହଠାତ୍ ଏପରି ଆକ୍ରମଣ କରିଥିବାର ଜଣାପଡ଼ିଛି। ଏବେ ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଅନୁରାଗ ଦ୍ୱାରୀ ନାମକ ଜଣେ ସୋସିଆଲ ମିଡିଆ ୟୁଜର ନିଜ ଏକ୍ସ ଆକାଉଣ୍ଟରେ ଏହି ଭିଡ଼ିଓ ସେୟାର କରିଛନ୍ତି। ବାସ୍ତବରେ ମଧ୍ୟପ୍ରଦେଶର ଗୁନା ଜିଲ୍ଲାର କସ୍ତୁରୀ ଗାର୍ଡେନରେ ଏକ ଅଗ୍ରୱାଲ ପରିବାରର ଝିଅର ବିବାହ ଥିଲା। ବିବାହ ଦିନ ବର ଏବଂ କନ୍ୟା ପକ୍ଷର ଲୋକମାନେ ବିବାହ ପାଇଁ ଏହି କସ୍ତୁରୀ ଗାର୍ଡେନରେ ପହଞ୍ଚିଥିଲେ। ଝିଅର ପିତା ପ୍ରମୋଦ ଅଗ୍ରୱାଲ କହିଛନ୍ତି ଯେ ଗାର୍ଡେନରେ 20ରୁ 25ଟି ମହୁମାଛି ବସା ଥିଲା। ସେ ଗାର୍ଡେନର ସଞ୍ଚାଳକଙ୍କୁ ମଧ୍ୟ କହିଥିଲେ ଯେ ଏହି କାରଣରୁ କିଛି ଦୁର୍ଘଟଣା ହୋଇପାରେ, କିନ୍ତୁ ସେ କହିଥିଲେ ଯେ ଆମେ ଏହାକୁ ହଟାଇ ପାରିବୁ ନାହିଁ, ତେଣୁ ଆପଣଙ୍କୁ ଏହିଭଳି ହିଁ ବିବାହ କରିବାକୁ ପଡ଼ିବ। ଏହାପରେ ବିବାହ ପ୍ରସ୍ତୁତି ମଧ୍ୟରେ ହଠାତ୍ ଅପରାହ୍ନରେ ମହୁମାଛିଗୁଡ଼ିକ ତାଣ୍ଡବ ସୃଷ୍ଟି କରିଥିଲେ। ସେ ହୋଟେଲରେ ଉପସ୍ଥିତ ଥିବା ଅତିଥିଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଲୋକମାନେ ନିଜକୁ ମହୁମାଛିଠାରୁ ବଞ୍ଚାଉଥିବାର ନଜର ଆସିଛନ୍ତି। ଅନ୍ୟପକ୍ଷରେ ବିବାହକୁ ଆସିଥିବା ଅନ୍ୟ ଲୋକମାନେ ମହୁମାଛିଠାରୁ ନିଜକୁ ରକ୍ଷା କରିବା ପାଇଁ ଭୂମିରେ ଶୋଇଯାଇଥିଲେ। ତେବେ ଏହି ଖବର ସୋସିଆଲ ମିଡିଆରେ ଏବେ ହଇଚଇ ସୃଷ୍ଟି କରିଛି। Bureau report, K news Odisha.